ଗେଟଅପ୍ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଶୀତ ଅଛି ତ ସେଥିପାଇଁ ଜ୍ୟାକେଟ୍ ନେଇଯାଉଛି, ଜ୍ୟାକେଟ୍ ବି ପିନ୍ଧିକି ଯିବି। ଫାଇନାଲି ଦେଖନ୍ତୁ ମୋ ଡ୍ରେସ୍। ହ୍ୟାପି ଖ୍ରୀଷ୍ଟମାସ! ଆମ ଚ୍ୟାନେଲ୍ ତରଫରୁ ହ୍ୟାପି ଖ୍ରୀଷ୍ଟମାସ ସମସ୍ତଙ୍କୁ। ଚାଲିଲୁ ଏବେ ଆମେ କୋଉଠି ଯାଉଛୁ, କ'ଣ କରୁଛୁ, ଆପଣମାନେ ଦେଖିବେ। ତ ଫାଇନାଲି ଆମେ ବାହାରିଲୁ। ମୋ ଚାବି କେଉଁଠି ଅଛି ମୁଁ ଜାଣିନି। ଫାଇନାଲି ଆମେ ବାହାରିଲୁ। ଏବେ ହେଇଯାଇଛି 5ଟା କହିଲା ବାହାରିବା ପାଇଁ, 5ଟା 25 କି 5:30 ହେଲାଣି। ତ ଆମେ ଏବେ ବାହାରିଲୁ। ଆମେ କୁଆଡ଼େ ଯାଉଛୁ, କେଉଁଠି ଯାଉଛୁ, ଆପଣମାନଙ୍କୁ ଅପଡ଼େଟ୍ କରିବୁ। ଆପଣ ଭିଡ଼ିଓକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିର ତ ସକାଳର ଦେଖନ୍ତୁ ବାଙ୍ଗାଲୋର ଭ୍ୟୁ। ସକାଳ ହେଇଯାଇଛି, ଆମେ ୱେଟ୍ କରିଛୁ। ଦେଖନ୍ତୁ ବାଙ୍ଗାଲୋରର ସକାଳ ଭ୍ୟୁ। ସରିବ, ଚିତ୍ତୋର ଷ୍ଟାର୍ଟ ହେଇଛି। ଆମେ ଚିତ୍ତୋର ଯାଉଛୁ। ଆମେ ଯେଉଁଠି ଯାଉଛୁ ଏଇଟା ଆନ୍ଧ୍ରପ୍ରଦେଶର ଚିତ୍ତୋର। ଏଠୁ ଚିତ୍ତୋର ଷ୍ଟାର୍ଟ ହେଲା। ତ ଏବେ ଚାଲନ୍ତୁ, ଆମେ କେଉଁଠି କ'ଣ ଯାଉଛୁ ଦେଖାଉଛୁ।
ଆମେ କୋଲାର ପହଞ୍ଚିଗଲୁ, ମିଲ୍କ ଆଣ୍ଡ ସିଲ୍କ ସେଠି କୋଲାର ଆମର।
କ୍ରସ୍ ନେଲୁ, ଆମେ ଏବେ ଯାଉଛୁ ତ ୱାଟରଫଲ୍ ପାଖକୁ। ଚାଲନ୍ତୁ ଯିବା, ଆମେ କେମିତି କ'ଣ ଯାଉଛୁ, କୋଉଠି ଯାଉଛୁ। ଆକ୍ଚୁଆଲି 140 କିଲୋମିଟର ତ ଏପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁନା। 5:30ରେ ଆମର ଷ୍ଟାର୍ଟିଂ ହେଲାଣି। ଆମେ ମଝିରେ ଗୋଟେ ଜାଗାରେ, ଦୁଇ ଜାଗାରେ ରହିଥିଲୁ, କାହିଁକିନା ସକାଳ ଯେହେତୁ ଚା ପିଇଥିଲୁ ଗୋଟେ ଜାଗାରେ ରହିକି, ଆଉ ଗୋଟେ ଜାଗାରେ ଏମିତି ସ୍ନାକ୍ସ କରିଥିଲୁ। ତ ଆମେ ବି ଚାଲିଲୁ। ଆଗରେ ଆମର ଦୁଇଟା ଗାଡ଼ି ଚାଲୁଛି, ପଛରେ ବି ଦୁଇଟା ଗାଡ଼ି ଆସୁଛି। ତ ଟୋଟାଲ୍ ଆମେ ପାଞ୍ଚଟା ଗାଡ଼ି ଆସୁଛି। ଫାଇନାଲି ଆମେ ଆସିକି ଆନ୍ଧ୍ରପ୍ରଦେଶରେ ପହଞ୍ଚିଗଲୁ। ଏ ଦେଖ ଇଆଡ଼େ ତ ସମସ୍ତେ ଆଗରେ ପଛରେ ଚାଲିଛନ୍ତି। ତ ଆମେ ଆସିକି ବର୍ଡ଼ରରେ ପହଞ୍ଚିଗଲୁ। ଆଠୁ ଅଳ୍ପ ବାଟ ରହିଲା ୱାଟରଫଲ୍, 4 କିଲୋମିଟର କି 3 କିଲୋମିଟର ରହିଲା। ତାପରେ ଆମେ ଚାଲିଲୁ।
ଫାଇନାଲି ଆମେ ପହଞ୍ଚିଗଲୁ। ଭଲ ଲାଗୁଛି ପୁରା। ବର୍ଷା ବି ଟିକେ ଟିକେ ଝିପିଝିପି ବର୍ଷା ହେଉଛି। ରିଆଜ ବି କିଛି କହିବେ।
ବହୁତ ଭଲ ଜାଗା, ଏବେ ଯାଇନୁ, ଯାଉଛୁ।
ମଝିରେ ଟ୍ରାଫିକ୍ ପୁଣି ସେ 50 ଟଙ୍କା ନେଉଛନ୍ତି ଆପଣ ଆସିଲା ବେଳେ ରାସ୍ତାରେ ସବୁ।
ଚ୍ୟାନେଲ ଓନର ଆସନ୍ତୁ, କୁହନ୍ତୁ କିଛି।
ମୁଁ ଏଣ୍ଡ କରିଦେବି। ସେ ଷ୍ଟାର୍ଟିଂ କରନ୍ତୁ, ମୁଁ ଏଣ୍ଡ କରିଦେବି।
ଆଚ୍ଛା।
ଆମେ ଆସିଲା ରାସ୍ତାରେ ପୁଣି ଅଟକେଇ ଦେଲା ସେ ବାଲା, ଟ୍ରାଫିକ୍ ମାନେ ଫରେଷ୍ଟ ବାଲା। ସେଠି ସେ 50 ଟଙ୍କା ନେଇଗଲା।
ଗେଟ୍ ଫି 50 ଟଙ୍କା।
ସବୁ ଜାଗାରେ ଯୋଉଠି ଆମେ ଯାଉ, ସେଠି ବି ଟିକଟ କାଟିବାକୁ ପଡ଼େ ପୁରାପୁରି।
ଆଚ୍ଛା, ଏଇଟା ଆନ୍ଧ୍ରପ୍ରଦେଶରେ ଅଛି, ଜାଣିଛ ନା ଏଇ ଫଲଟା?
ଏଟା ଆନ୍ଧ୍ରପ୍ରଦେଶ ବି ବହୁତ ଲୋକ ବି ଯାଉଛନ୍ତି, ଆଗରେ ବି ଯାଉଛନ୍ତି, ଫ୍ୟାମିଲି ଯାଉଛନ୍ତି। ଭଲ ଲାଗୁଛି।
ସଣ୍ଡେ ଫ୍ୟାମିଲି ବେଶୀ ଆସନ୍ତି I think.
ଟିକେ ଝିପିଝିପି ବର୍ଷା ହେଉଛି, ଭଲ ବି ଲାଗୁଛି, ପାଗଟା ବି ଭଲ ଅଛି ଲାଗୁଛି। ଚାଲନ୍ତୁ ଆଗକୁ ଦେଖିଲେ ପୁଣି ଝରଣା ପାଖକୁ ଗଲେ ପୁଣି ଦେଖିବା।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଝରଣାଟା ଦେଖନ୍ତୁ, ପାଣିଟା କୋଉଠି ଆସୁଛି, ପଡୁଛି ଦେଖନ୍ତୁ। ଏମିତି ପାଣିଟା ଯାଉଛି ଦେଖନ୍ତୁ, ଏମିତି ଯାଇକି ପୁରା ହେଇଛି। ତ ଏମିତି ଚାରିକଡ଼େ ଏମିତି ଝରଣା ଏମିତି ଦେଖନ୍ତୁ। ଦେଖନ୍ତୁ କେମିତି ଝରଣା।
ରିଆଜ, କେମିତି ଲାଗୁଛି ଜାଗାଟା, କେମିତି ଲାଗୁଛି?
ଭଲ ଲାଗୁଛି। ତମେ ସିନେରୀଟା ଦେଖାଅ ଦିଅ ମୋର।
ଦେଖ, ପୁରା ପାଣି ଦେଖନ୍ତୁ କେମିତି ପୁରା ପଡୁଛି, ବହୁତ ସୁନ୍ଦର ଲାଗୁଛି। ଟିକେ ବର୍ଷାଟା ହଉଛି, ଟିକେ ମନଟା ଟିକେ ଦୁଃଖ ହେଇଗଲା। ପୁଣି ରୋଷେଇବାସ କରିବାକୁ ପଡ଼ିବ, ପୁଣି ସେପଟେ ଖାଇବା କାଠ ଗଣ୍ଡା ଜଳ ମାନେ ନିଆଁ ହବନି, ସେଟା ପାଇବେନି, ସେଟା ଟେନସନ୍ ଲାଗୁଛି। ସିନେରୀ ବହୁତ ଭଲ ଅଛି, ଆସନ୍ତୁ, ପ୍ରୋବ୍ଲେମ୍ ନାହିଁ। କରିବା କହିଛି ଭିଉ ବି ଦେଖନ୍ତୁ ଭଲ ଅଛି।
ବ୍ୟାକ୍ କ୍ୟାମେରା କରି।
ଅଛି ପୁରା ପୁରୀ ସିନ୍ଟା। ବହୁତ ଲୋକ ବି ବହୁତ ଲୋକ ବି ଅଛନ୍ତି।
କଣ କରିବା?
ପାଣିଟା ବର୍ଷାଟା
ଭଲ ଅଛି ପୁରାପୁରି ପାଗଟା ବି।
ଛୋଟ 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 ଟିକି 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 ମାଙ୍କଡ଼ ସବୁ। ଜାଗା ମାନେ ପାଗଟା ଭଲ ଥିଲା, ୱେଦରଟା ବହୁତ ଭଲ ଥିଲା। ସେଥିପାଇଁ ଆମେ ରୋଷେଇ କରିବା ପାଇଁ ଏଠି ସବୁ ନେଇ ଆସିଛୁ। ଚିକେନ୍ ବି ଆସିଲା ବେଳକୁ ବଟର୍ ବି ନେଇ ଆସିଲୁ। ସବୁ କିଛି ଜିନିଷ ଆଣିଛୁ, ରୋଷେଇ କରିବା ପାଇଁ ଯାହା ସାମଗ୍ରୀ ଦରକାର ତାକୁ ନେଇକି ଆସିଛୁ। ବଟ୍ ଏଠି ଆସି ପହଞ୍ଚିଲା ବେଳକୁ ବର୍ଷା ଷ୍ଟାର୍ଟ, ମାନେ ଏଇ ଏରିଆରେ ହିଁ ପହଞ୍ଚିଲା ବେଳକୁ ବର୍ଷା ଷ୍ଟାର୍ଟ, କମିଯାଉଛି ପୁଣି ହେଉଛି। ଏବେ ଜୋରରେ ବି ବର୍ଷା ହେଉଛି, ତ ବହୁତ ବି ଡର ଲାଗୁଛି କେମିତି କ'ଣ ରୋଷେଇ କରିବୁ। ଆଟଲିଷ୍ଟ ଏତେ ବହୁତ ଭଲ ଜାଗାଟା, ଯଦି ପାଗ ଟିକେ ବି ଭଲ କରିବ ନା, ଆମ ରୋଷେଇ ବସେଇକି ବହୁତ ଭଲ ଭାବରେ ପିକନିକ୍ଟା ହେଇଯିବ। କାହିଁକିନା ବହୁତ ଆଶା ଆଉ ଆକାଂକ୍ଷା ନେଇକି ଆସିଲୁ କି ହଁ, ବହୁତ ଭଲ ଜାଗା, ଜାଗା ବି ତ ବହୁତ ଭଲ, କିନ୍ତୁ ବର୍ଷା ହେଉଛି, ସେଥିପାଇଁ ଟିକେ ମୁଡ଼ଟା ଅଫ୍ ହେଇଗଲାଣି କି କେମିତି କ'ଣ ରୋଷେଇ କରିବୁ। ଏଠି ମାଙ୍କଡ଼ ବି ବହୁତ, ଭିଡ଼ିଓ ବି କରି ହେଉନି, ଗାଡ଼ି ଛଡ଼େଇ ଛଡ଼େଇ ନେଇକି ଯିବେ। ସେ ଯାଇଛନ୍ତି, ଆମେ ଗୋଟେ ଜାଗାରେ ଗାଡ଼ି ରଖିକି ଆସିଲୁ। ସେଠି ସେମାନେ ଯାଇଛନ୍ତି ହେଉଛି ସାମାନ ଆଣିବାକୁ, ଯାହା ରୋଷେଇ ଫୋଷେଇ ହେବ ଜିନିଷ ଆଣିବାକୁ ଯାଇଛନ୍ତି।
ମୁଁ ଏଠି ହିଁ ୱେଟ୍ କରିଛି। ବର୍ଷା ଜୋରରେ ହେଉଥିବ ଏ ମାଙ୍କଡ଼ ବି ଆସୁଛନ୍ତି, ମାନେ ଏମିତି ପାଖରେ ଆସି ବସିକି ପଳେଇଛନ୍ତି, ଡର ଲାଗୁଛି କାଳେ ମୋବାଇଲ ଛଡ଼େଇ ନେବ କ'ଣ କରିବି, ସେଥିପାଇଁ ମୁଁ ରଖିଦେଉଛି ମୋବାଇଲ। ତ ଦେଖାଯାଉ ବର୍ଷା ଆଜି କ'ଣ ଠାକୁରଙ୍କ ଦୟା କ'ଣ ଜାଣିନାହୁଁ। ତ ବର୍ଷା ତ ହେଉଛି, କମିବାର ନାହିଁ। କମିଲେ ନହେଲେ ଆମେ ଟିକେ ରୋଷେଇବାସ କରିବୁ। ଜୋରରେ ହେଉଛି, ପୁଣି ଜୋରରେ ହେଲାଣି ବର୍ଷା।
ଫାଇନାଲି ଆମେ ପହଞ୍ଚିଗଲୁ। ଏଇ ଜାଗାଟାକୁ ଆମେ ସିଲେକ୍ଟ କଲୁ। ଯଯାତି ତାଙ୍କର ଗଛ ମଛ ଭାଙ୍ଗିଲେଣି, କାଠ ମାଠ ତାଙ୍କର, ସେ ତାଙ୍କର ଜାଳିବେ ବୋଲି, ତାଙ୍କର ରୋଷେଇ କରିବେ ବୋଲି ସେ ତାଙ୍କର ସରଞ୍ଜାମ ଆରେଞ୍ଜ କଲେଣି। ଏଇ ଜାଗାଟାକୁ ଆମେ ଚୁଜ୍ କଲୁ। ଭଲ ଏଇ ଜାଗାଟା, ଝରଣା, କାରଣ ଝରଣା ପାଖଟା ଅଛି। ଝରଣା କୁଳୁ କୁଳୁ ନାଦ ପୁରା ବଢ଼ିଆ ସୁନ୍ଦର ଲାଗୁଛି।
ଫାଇନାଲ ଆମର କଢ଼ା ଡେକ୍ଚି ସବୁ ଖୋଲା ହେଇଗଲା ରୋଷେଇବାସ ପାଇଁ, ଟିଫିନ୍ ପାଇଁ। ଆମର ସବୁ ରେଡ଼ି ଅଛନ୍ତି। ଭାଇମାନେ ଗଲେଣି କାଠ ଆଣିବା ପାଇଁ, ଆମେ ଖାଲି ହେଲ୍ପ କରିବା।
ମୋର ବି ରଖିଦିଅ। କାହିଁକି?
ଜୟନ୍ତ ଭିଉଟା ଦେଖନ୍ତୁ କେମିତି ଝରଣା ପାଖରେ ଆମର ହେଲା, ବଢ଼ିଆ ଲାଗୁଛି। ଆମେ ବି ଚାଲିଲୁ ଝରଣା ପାଖକୁ। ଆମର ଆସିଯାଇଛି ବ୍ରେକଫାଷ୍ଟ ପାଇଁ, ଏବେ ବାହାରିଲା। ଅରେଞ୍ଜ ଅଛି, ଆପଲ୍ ଆଉ ବାନାନା। ଫାଇନାଲି ଆମର କାଠ ଆସିଗଲା। ରିୟାଜ ଭାଇ କାଠ ଧରିକି ଚାଲିଛନ୍ତି। କୋଉଠୁ ପାଇଲ?
ଦେଖ ରିୟାଜ କେତେ ବଡ଼ କାଠ ନେଇକି ଆସିଛି ଦେଖ, ମାନେ ଡେଡିକେସନ, ବହୁତ ଡେଡିକେସନ ଆମ। अबे ऐसे दो दो कर पीस कर देना। छोटा क्यों कर?
ଆମର ଆସିଗଲା ବହୁତ ସାରା କାଠ ଆସିଗଲା ରୋଷେଇ ପାଇଁ। ଆମର ଚୁଲି ଲାଗିଯାଇଛି। ପବନ ଭାଇ ଆମର।
ଖାଇଲେ ଟିକେ ନିଆଁ ଧରିଗଲେ ତ ଚାଲିଲା।
କାଟା କାହା ହେ वो?
ମାଚିସ୍।
ଫାଇନାଲି ଆମର ଚୁଲି ଷ୍ଟାର୍ଟ ହେଇଗଲା। ଯଯାତି ଭାଇ ଆଉ ପବନଙ୍କ ଦ୍ୱାରା ସମ୍ଭବ ହେଲା ଚୁଲି ଲାଗିବାଟା।
आप इधर आ जाइए।
ଚୁଲି ଲାଗିଗଲା।
उधर से। आप इधर आ जाइए, वरना चश्मा भी खोल लेगा।
ଯୋଉଠି ରୋଷେଇ ହଉଛି ସେ ଜାଗାର ଭିଉଟା ଦେଖନ୍ତୁ।
अरे पागल बना।
ସେଠି ଝରଣା ହେଇଛି ଆମର ଏ ପାଖରେ।
कहाँ पे है अभी?
ରୋଷେଇ ହଉଛି। ଏଟା ଭାତ ବସି ଯାଇଛି।
ଗୋଟେ ଜଳି ଯାଉ, ଗୋଟେ ଜଳି ଯାଉ, ମଗେଇ ଗୋଟେ ଜଳି ଯାଉ, ଗୋଟେ ଜଳି ଯାଉ,
ଚିକେନ ଧୁଆ ଚାଲିଛି, ଲୋକେ ଚିକେନ ଧୋଉଛି।
ଯାଇଥିଲେ, କହିଥିଲେ ପେଟ୍ରୋଲ କିଛି
ଚିକେନ ଧୁଆ ଚାଲିଛି ଆମର। ଏଠି ସବୁ ରଖିଦେଇଛୁ। ଆମର ଦହି ଗୋଟେ ପ୍ୟାକେଟ ମାଙ୍କଡ଼ ନେଇକି ପଳେଇଗଲା। ଆମର ଫାଇନାଲି ଚିକେନଟା ଧୁଆଇକି ଆସିଗଲା। ଭାତ ବସିଛି।
इधर ही है, घर पे ही कर रहे हैं, इधर ही है।
कितना बार धो दिया बे? चार बार।
मैं वहाँ जा रहा हूँ फोटो में। क्या उन लोग डांस लग रहा है, वीडियो बना रहा है। अरे भाई, डूबना चाहिए रे, छोटो।
ଇଆଡ଼େ ଆସ।
ଏଇଟା ଗୁଇଠା ମାରି ଭାଙ୍ଗି ପାରିବ ନା ଦେଖନି।
କୋଉଟା?
ଏ ଜାମ୍ବୁ ଗଛ ମଝିରେ ଗୋଟେ ଶୁଖିଲା କାଠଟା ଅଛି, ସେଟା ଜଳିଯିବ।
ଚାଲିଛି ଆମର ଗୋଳା ଗୋଳି ଚିକେନ ଚାଲିଛି। ମାଙ୍କଡ଼ ଏଠି ଉପରେ ବହୁତ ହଇରାଣ କରୁଛନ୍ତି।
ଆମର ବାଗନି, ଆମର କାଠ ଢେର ଅଛି।
ହେଲେ ଆମ ଚିକେନ ଗୋଳା ହେଇଗଲା। ସେଠି ଭାତ ବସିଛି, ଏଠି ମାଂସ ବସିବ।
ଗୁଇଠା ମାରିବା କି ଦରକାର?
ରିୟାଜର ଲାଇଫ୍ କେମିତି ଚାଲିଛି, ଆଗରୁ କେମିତି ଥିଲା, ଏବେ କେମିତି ଅଛି, ଏବେ କେମିତି ଚଳୁଛନ୍ତି, ତାଙ୍କ ବିଷୟରେ ଚାଲ ପଚାରିବା ଟିକେ। ଇଏ ହେଲା ଆମ ରିୟାଜ ବାବୁ। ଆଗରୁ ତମର ଲାଇଫ୍ କେମିତି ଥିଲା, ଏବେ କେମିତି ଲାଇଫ୍ ଚାଲିଛି, ସେଇଟା ଟିକେ ଆମେ ଟିକେ ଶୁଣିବାକୁ ତାକୁ ଚାହୁଁ।
ଆଗରୁ ଲାଇଫ୍ ଭଲ ଥିଲା, ଏବେ ବି ଭଲ ଚାଲିଛି।
ଫିର ବି ଆଗ ଅପେକ୍ଷା ଟିକେ ତାଙ୍କ ତମର ଲାଇଫ୍ର ସୁଖ ମାନେ ଭଲ କ'ଣ ଥିଲା, ଭଲ କ'ଣ ଥିଲା, ମାନେ ତମ ଲାଇଫ୍ର ମାନେ ଖୁସି କ'ଣ ଅଛି ଏବେ ମାନେ?
ଆଗ ବହୁତ ଭଲ ଚାଲିଛି।
ଆକ୍ଚୁଆଲି ରିୟାଜଙ୍କର ସବୁ ଟାଇପର ଖୁସି କିନ୍ତୁ ଗୋଟେରେ ହିଁ ସରିଯାଉଛି, ତାଙ୍କ ଲାଇଫରେ ଗୋଟେ ଝିଅ ଆସୁନାହାନ୍ତି।
ତାଙ୍କ ରିୟାଜର ସାଙ୍ଗ କିଛି କହିବେ? ହଁ, ଏଇଟା ମିଳିବ, ଏଇଟା ସମସ୍ତେ ମିଳେନି ସେ ଟାଇମ୍।
ଯେହେତୁ ସେ ଗୋଟେ ପୁଅ ଜନ୍ମ ହେଇଛନ୍ତି, ତାଙ୍କ ପାଇଁ କିଏ ନା କିଏ ତ ଭଗବାନ ଝିଅ ପଠେଇଛନ୍ତି ତାଙ୍କ ପାଇଁ, ଆଉ ବହୁତ ଜଲ୍ଦି ମିଳିଯିବେ ତାଙ୍କର ବି। ଇଲହିଲା ମହମ୍ମଦ ରସୁଲୁଲ୍ଲାହ ସଲାମ ଆଲାଇକୁମ।
ନାଇଁ, ଫିର ବି ଦେଖାଯିବ ରିୟାଜ କେବେ ମିଳିଲେ ପୁଣି ଆମେ ଚାଲନ୍ତୁ।
ହେଲା, ଏବେ ପଚାରିବେ ଟେଷ୍ଟ କେମିତି ହେଇଛି। କୁହ, ଟେଷ୍ଟ କେମିତି ହେଇଛି?
ଟେଷ୍ଟ ମସ୍ତ ହେଇଛି। ଆଜି ପରଠୁ ମୁଁ ଭାବୁଛି ଏବେଠୁ ଭାଇଙ୍କୁ ହିଁ ନେଇଯିବି, ମତେ ରୋଷେଇ କରିକି ଦେବେ। ଆଗକୁ ସବୁ ଜାଗା ପାଇଁ ଭାଇ ରିଜର୍ଭ।
ତାହେଲେ ଟେଷ୍ଟ ଭଲ ହେଇଛି। ପପୁ ଭାଇ, କେମିତି ହେଇଛି ଟେଷ୍ଟ? ପପୁ ଭାଇ ନା ଭଲ ହେଇଛି। ତ ଚାଲନ୍ତୁ ଦେଖିବା। ସରିଗଲା। ପରେ ପନିର ହବ। ଟିକେ ପାଣି ଦିଆହେଲା, ଟିକେ ପାଣିଟା ଫୁଟିବାକୁ ଟିକେ ଟାଇମ୍ ଲାଗିବ। ଓଇ।
ମାଙ୍କଡ଼।